ନବରଙ୍ଗପୁରରେ ଚାଞ୍ଚଲ୍ୟ। ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳରୁ ନାବାଳିକାର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ସ୍କୁଲ ପଛ ଏକ ବୁଦାମୂଳରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶବ ହୋଇଛି ଠାବ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ସିରିଏଲ ବ୍ଲାଷ୍ଟରେ ଦୋହଲିଲା ଲେବାନନ। ହିଜବୁଲ୍ଲା ଆତଙ୍କୀ ସଂଗଠନର ଏକାଧିକ ସଦସ୍ୟଙ୍କ ପେଜରରେ ସିରିଏଲ ବିସ୍ଫୋରଣ। ବ୍ଲାଷ୍ଟରେ 8 ଜଣଙ୍କ ମୃତ୍ୟୁ, 3000ରୁ ଅଧିକ ଲୋକ ଆହତ। ଇରାନ ରାଷ୍ଟ୍ରଦୂତ ମଧ୍ୟ ଆହତ ହୋଇଥିବା ସୂଚନା। ଆକ୍ରମଣ ନେଇ ଇସ୍ରାଏଲ ଉପରେ ଦୋଷ ଲଦିଲା ହିଜବୁଲ୍ଲା। କହିଲେ, ଗୋଟିଏ ସମୟରେ ହୋଇଛି ସମସ୍ତ ବିସ୍ଫୋରଣ। ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଦୁଷ୍କର୍ମ ହତ୍ୟା ଘଟଣା। ବଦଳିଲେ କୋଲକାତା ପୋଲିସ କମିଶନର। ମନୋଜ କୁମାର ବର୍ମା ହେଲେ କୋଲକାତାର ନୂଆ ସିପି। ଡାକ୍ତର ସଂଘ ରଖିଥିବା ଦାବି ମୁତାବକ ପୂର୍ବତନ ପୋଲିସ କମିଶନରଙ୍କୁ ହଟାଇଲେ ମୁଖ୍ୟମନ୍ତ୍ରୀ ମମତା। ସେପଟେ ମହିଳା ଡାକ୍ତରଙ୍କୁ ରାତ୍ରିକାଳୀନ ଡ୍ୟୁଟି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ଅକ୍ସଫୋର୍ଡରୁ ସିଏମ୍ ପୋଷ୍ଟ, ଧୈର୍ଯ୍ୟ, ତ୍ୟାଗ, ଦାୟିତ୍ୱବୋଧକୁ ପୁରସ୍କାର। ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଆତିଶୀ 43 ବର୍ଷ ବୟସରେ ଧରିବେ ଶାସନର ମଙ୍ଗ। ଏଲଜିଙ୍କୁ ଭେଟି ସରକାର ଗଠନ ଲାଗି କଲେ ଦାବି। ପଦରୁ କେଜରିୱାଲଙ୍କୁ ଇସ୍ତଫା। ଅଫଜଲ ଗୁରୁ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ରିଜିଜୁ ଓ ଆପ୍ ସାଂସଦ ମାଲିୱାଲଙ୍କ ସମାଲୋଚନା। ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 25 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିରେ ଗଲା 5000 ଲେଖାଏଁ ଟଙ୍କା। କହିଲେ, ଯାହା କହିଥିଲୁ ତାହା କରିଛୁ। ଓଡ଼ିଶାର ବିକାଶରେ ରହିବ ମହିଳାଙ୍କ ପ୍ରମୁଖ ଭୂମିକା। ଅନ୍ୟାନ୍ୟ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ। ସେପଟେ ଗାଡ଼କଣରେ ହିତାଧିକାରୀଙ୍କୁ କରାଇଲେ ଗୃହପ୍ରବେଶ। କ୍ଷୀରି ଖାଇ ପାଳିଲେ ଜନ୍ମଦିନ। ସୁଧୁରୁନି ସୁଭଦ୍ରା ବିଭ୍ରାଟ, କମୁନି ମହିଳାଙ୍କ ଯନ୍ତ୍ରଣା। ଯୋଜନାର ଶୁଭାରମ୍ଭ ଦିନରେ ମଧ୍ୟ ସାରା ରାଜ୍ୟରେ ମହିଳା ହନ୍ତସନ୍ତ, ନାହିଁ ନଥିବା ସମସ୍ୟାର ସମ୍ମୁଖୀନ। ମାଲକାନଗିରିରେ ବର୍ଷାରେ ଭିଜିଲେ ହିତାଧିକାରୀ। ବାଙ୍କିରେ ବସିବା ବ୍ୟବସ୍ଥା ନାହିଁ। ସାଲେପୁରରେ ଶୋ ଫ୍ଲପ୍। ପିଏମ୍ଙ୍କ ଜନ୍ମଦିନକୁ ବେରୋଜଗାର ଦିବସ ପାଳିଲା ଯୁବ କଂଗ୍ରେସ। କଳା ବ୍ୟାଚ୍ ପିନ୍ଧି ବିକ୍ଷୋଭ। ଉତ୍ତର ଓଡ଼ିଶାରେ ବର୍ଷା ବିତ୍ପାତ, ଫୁଲୁଛି ସୁବର୍ଣ୍ଣରେଖା। ବନ୍ୟାରେ ଭାସୁଛି ବାଲେଶ୍ୱର। ବସ୍ତା, ବାଲିଆପାଳ, ଭୋଗରାଇ ଅଞ୍ଚଳର ପ୍ରାୟ 30 ଗାଁ ପ୍ରଭାବିତ। 300 ହେକ୍ଟର ଜମି ଜଳମଗ୍ନ। ରାସ୍ତାରେ ଚାଲୁଛି ଡଙ୍ଗା। ବିଭିନ୍ନ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ। ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା, ସ୍ଥିତି ଉପରେ ରହିଛି ନଜର। ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭାରତର ବାଜିମାତ। ପୁରୁଷ ହକିରେ ଚୀନକୁ ହରାଇ ଟାଇଟଲ ହାତେଇଲା ଟିମ୍ ଇଣ୍ଡିଆ। ଫାଇନାଲରେ ଚାଇନାକୁ 1-0 ଗୋଲ ବ୍ୟବଧାନରେ କଲା ପରାସ୍ତ। ରେକର୍ଡ ପଞ୍ଚମ ଥର ଲାଗି ଏସୀୟ ଚାମ୍ପିୟନ୍ସ ଟ୍ରଫି ହାସଲ। ଭାରତୀୟ ଦଳକୁ ବଧେଇ ଜଣାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉନ୍ନତ ପ୍ରଦର୍ଶନ କରିବାକୁ ଜଣାଇଲେ ଶୁଭେଚ୍ଛା।